ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି। ସକାଳୁ ସକାଳୁ ଭାରି ଭୋକ ହେଉଛି, କ'ଣ ଆଣିଛନ୍ତି ଆମର, ଚାଲନ୍ତୁ ଖାଇବା।
মানেও প্রবীণদের প্রিমিয়ামে পুরোপুরি মকুব জিএসটি আর অন্যান্যদের জন্য 5 লক্ষ পর্যন্ত জিএসটিতে ছাড়ের ভাবনা।
ସକାଳୁ ସକାଳୁ ଖାଇବା ବରା ନେଇ ଆସିଛନ୍ତି।
চূড়ান্ত সিদ্ধান্তের পর অর্থ মন্ত্রকে সুপারিশ পাঠাবে জিএসটি কাউন্সিল।
ମ୍ୟାଗି ତରକାରୀ ଖାଇବା। ମୁଁ ବାପା ନେଇ ଆସିଥିଲେ। ସେ ମ୍ୟାଗିରେ ମଟର
স্বাস্থ্য বিমায় ও জীবন বিমায় জিএসটি নিয়ে শুরু থেকেই সরব ছিলেন মমতা বন্দ্যোপাধ্যায়।
ଆଜି ଟମାଟୋ ଚଟଣି।
2রা আগস্ট এই নিয়ে কেন্দ্রীয় অর্থমন্ত্রীকে চিঠিও দেন মুখ্যমন্ত্রী। চাপের মুখে নোটিশ শিকারের পথে কেন্দ্র। সোশ্যাল।
খবর এক নজরে নিবেদন করত বেকি টিএনটি বারের তরফ থেকে সকলকে জানাই শুভ শারদীয়া ও দীপাবলির প্রীতি ও শুভেচ্ছা। Weather report presented by Sunrise.
इसीलिए अब तू दाढ़ी की चोटी बना के घूमेगा। अब ये चोटी खुली तो बहुत पीटेगा, समझा चोटी वाले मेंढा।
ଆଜି ଆସିଛି, ଆଜି ରବିବାର, ଆଜି ଆସିଛି ମାଛ ଆସିଛି। ଆଉ ଅଛି ତା ସାଙ୍ଗକୁ କଙ୍କଡ଼ା, କେତେ କେତେ କଙ୍କଡ଼ା। ଇଏ ତା ଆଖି ନା କ'ଣ? ଆଖି ଏଠି। ଚାଲନ୍ତୁ କଙ୍କଡ଼ା ବନେଇବା, ସମୁଦ୍ର କଙ୍କଡ଼ା। କଙ୍କଡ଼ାକୁ ବନେଇ ଦେଇଛି, ତା ସହିତ ମାଛ ବି ଆଣିଥିଲି, ତାକୁ ବି ଧୋଇ ଦେଇଛି। ଦେଖନ୍ତୁ କେତେ କଳା ବାହାରିଲା, ଚାରିଆଡ଼େ ଖେଳେଇ ହେଇକି କଳା ପକେଇଛି। ମଟର ମାରିଦେଲି ଯେହେତୁ ସବୁଆଡ଼େ ଖେଳେଇ ହେଇକି କଳା ପଡ଼ିଛି। ଆଜି କଙ୍କଡ଼ା ତରକାରୀ ବନେଇବା। ମୁଁ ଏବେ ନେଇଯାଇଛି ପିଆଜ, ଅଦା, ରସୁଣ, ଟମାଟୋ, ଆଳୁ ଆଉ କଞ୍ଚା ଲଙ୍କା। ଆକୁ ଯାଉଛି ଚୋପା ଛଡ଼େଇକି ଭଲ ଭାବରେ ମୁଁ କାଟିଦେବି। ଏବେ ପରିଷ୍କାର କରିକି ମୁଁ ଆଳୁ କାଟି ଦେଇଛି, ଅଦା ଛଡ଼େଇଛି, କଞ୍ଚା ଲଙ୍କା କିଛି ନେଇଛି, ରସୁଣ ଆଉ ପିଆଜ, ଟମାଟୋ କାଟି ଦେଇଛି। ଗ୍ରାଇଣ୍ଡର ଜଗ୍ ନେଇଛି, ରସୁଣ ଦେଇଦେବା, ଅଦା, ଦୁଇ ତିନିଟା କଞ୍ଚା ଲଙ୍କା ତା ଦେହରେ ବାଟିଛି, ବେଶୀ ବାଟିନି। କଞ୍ଚା ଲଙ୍କା କଟା ପକେଇବି, କିନ୍ତୁ କମ୍ ଲଙ୍କା ନେଇଛି। ତାକୁ ପେଷ୍ଟ କରିଦେବା। ଏବେ ସବୁ ପକେଇଦେଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ବାଟି ହେଇଯାଇଛି, ଫାଇନ୍ ପେଷ୍ଟ ହେଇଯାଇଛି। ଏବେ କାଢ଼ିଦେବା।
ହଁ, କିଛି ନାହିଁ। ମୁଁ କହିଲି ବର୍ଷା ହବ ସକାଳୁ 9ଟା ବେଳକୁ ଯିବି। ଅନ୍ଧାର କିଛି କିଛି।
ହେଇଯାଇଛି, କଡ଼ା ପକେଇଦେବା।
ମୁଁ ଏଇଟା ଆଇଁଷ କରେ, ସାଧା କରେ।
ଏବେ ପୁରା ହେଇଗଲା କଙ୍କଡ଼ା, ମୁଁ ଅଧେ ଗୋଡ଼କୁ ବାହାର କରିଦେଇଛି। ଏବେ ୟାକୁ କାଢ଼ିଦେବା।
କେମିତି ତରକାରୀ କରେ? ମୁଁ ତ ଯାଦୁ କରେ। ଓ ବାପା ପିଲା।
ଏବେ ତେଲ ଗରମ ହେଲାଣି, ଆଳୁ ଭାଜିଦେବା। ଆଳୁରେ ମୁଁ ହଳଦୀ ଲୁଣ ପକେଇ ନଥିଲି, କିନ୍ତୁ ଟିକେ ହଳଦୀ ଲୁଣ ପକେଇ ଭାଜିଦେଲି। ଆଳୁ ପୁରା ମୋର ଲାଲ ଲାଲ ହେଇଗଲାଣି। ଏବେ ଆଳୁ କାଢ଼ିଦେବା। ତେଲ ଗରମ ହେଇଛି, ଆଳୁକୁ ମୁଁ ଭାଜିଛି। ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇଦେବା। ତାପରେ କଞ୍ଚା ପିଆଜ ପକେଇଦେବା, ଟିକେ ଲାଲ କରିକି ଭାଜିଦେବା। କଞ୍ଚା ଲଙ୍କା ରଖିଥିଲି ପକେଇଦେବା। ବାଟିଛି, ତିନି ଚାରିଟା ଲଙ୍କା ପକେଇଛି, କାଟିନି। କାଟିଲେ ରାଗ ଲଙ୍କାର ଛୁଆ ଖାଇବେନି, କିନ୍ତୁ ଲଙ୍କା ପକେଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ଦେଇଛି। ଗୋଟେ ଚାମଚ ଦେଲୁ। ମସଲାରେ ଲୁଣ ପକେଇଦେଲି। ଲୁଣ ପକେଇଦେଲେ ହିଁ ପିଆଜଟା ଶୀଘ୍ର ନରମ ହେଇଯାଏ ଆଉ ଶୀଘ୍ର ବି ନାଲି ହେଇଯାଏ। ତାପରେ ମସଲା ନେଇ ପକେଇଲେ ଆଳୁ ମସଲା ଯେତେବେଳେ କଙ୍କଡ଼ା ହେରିକା କଷିବ, ସେଟା ପୁରା ଲୁଣ ବି ଖାଇଯିବ। ପିଆଜ ନାଲି ହେଇଗଲାଣି। ଏବେ ଲଙ୍କା ଚୁନା ଗୋଟେ ଚାମଚ ଦେଇଦେବା, ତା ସହିତ ଗୋଟେ ତେଜପତ୍ର ଦେଇଦେବା। ଦେଇକି ତାକୁ ଟିକେ ଭଲକି କଷିଦେବା।
ପିଆଜରେ ଲଙ୍କା ଚୁନା ଦେଲେ କଲର୍ଟା ବହୁତ ନାଲି ଆସିବ। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ବି ଦରକାର। ପିଆଜରେ ଲଙ୍କାଗୁଣ୍ଡ ଦେଇକି କରନ୍ତୁ। ଭାଜି ହେଇଗଲାଣି। ଏବେ 2 ଚାମଚ ଅଦା ରସୁଣ ବଟା ପକାଇଦେବା, ଭଲ କଷିଦେବା। ଟମାଟୋ ପକାଇଦେବା, ଟିକେ ଭଲକି କଷିଦେବା ମସଲାଟାକୁ। ଏବେ ମସଲା କଷି ହେଇଗଲାଣି। ଟିକେ ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା। ଏବେ ତାକୁ ଟିକେ ଭଲକି କଷିଦେବା। ପାଣି ଦେଇକି ମସଲାଟା ଟିକେ ଭଲକି କଷିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଛି, ଟିକେ ଭଲକି କଷିଦେବା। ପକେଇଦେଲି ଆଉ ଟିକେ ଚିନି ପକେଇଦେଲି, ଫ୍ଲେଭରଟା ବହୁତ ଭଲ ଆସିବ ବୋଲି। ଏବେ ତାକୁ ଟିକେ ଆଉ ଟିକେ କଷିଦେବା। କରେଇରୁ ତେଲ ଛାଡ଼ି ଆସିଲାଣି, ମସଲା ବି ହେଇଗଲାଣି। ଯଦି ମସଲା ଲାଗିଯାଉଥିବ, ତେଲ କମ୍ ଖାଉଥିବ, ଟିକେ ପାଣି ଦେଇ ଦେଇକି କଷିବେ, ମସଲାଟା ଆଉ କରେଇରେ ଲାଗିବନି। ପୁରା ମସଲା ପୁରା କଷି ଦେଇଛି। ଏବେ କଙ୍କଡ଼ାକୁ ପକାଇଦେବା ଆଉ ଆଳୁକୁ ଲାଲ କରି ଭାଜି ରଖି ତାକୁ ବି ପକାଇଦେବା। ଟିକେ ଭଲକି କଷିଦେବା। 5 ମିନିଟ୍ ଯଦି ଭଲକି କଷିଦେବା, ବହୁତ ଭଲ। ସବୁ ମସଲା ଏମିତି କଙ୍କଡ଼ା ଆଳୁ ଭିତରେ ପଶିବ। କେମିତି ଦେଖାଯାଉଛି ପୁରା କଲର୍ଟା। ଫାଷ୍ଟ ଫାଷ୍ଟ ଯେତେବେଳେ ପୁରା ବନେଇଥିଲି, ସେତେବେଳେ ଖରା ପଡ଼ୁଥିଲା, ମୁଁ ଲାଇଟ୍ ବି ଦେଇନଥିଲି, ଅନ୍ଧାର ଅନ୍ଧାର ଦେଖାଗଲା। କ୍ୟାମେରାରେ କଲି। ପୁରା କଷି ହେଇଗଲାଣି। କଙ୍କଡ଼ା ଆଉ ଆଳୁ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ଯେଉଁ କଙ୍କଡ଼ା ଏଥିରେ ମୁଁ କାଟିଲି, ସେଥିରେ ଗୁଣ୍ଡ କଙ୍କଡ଼ା ଥିଲା, ମୁଁ ପାଣି ଦେଇଦେଲି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କଲର୍ଟା କେମିତି ଆସିଛି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ତରକାରୀ ଫୁଟିଲାଣି କି ନାହିଁ ଦେଖିବା। ବଢ଼ିଆ ବାଗରେ ଦେଖନ୍ତୁ, ତେଲ ପୁରା ଗୋଟେ ସାଇଡ଼୍ ହେଇଯାଇଛି। କାହିଁ ବାଡ଼ିଆ ପିଟା ହେଉଛି କି? କଲର୍ଟା ଦେଖୁଛନ୍ତି କେମିତି ଦେଖାଯାଉଛି, ହୋଟେଲ ମାଂସ ତରକାରୀ ଦେଖାଯାଉଛି। ଏବେ ଗ୍ୟାସଟା ବନ୍ଦ କରିଦେବା କି ତାକୁ ଓହ୍ଲେଇଦେବା। ତ ବସେଇଥିଲି ସାଙ୍ଗମାନେ, ଗୋଟେ ମାଛ ଚାଲିଛି, କଙ୍କଡ଼ା ତରକାରୀ କରିଦେଇଛି। ଆଉ ଖାଲି ସୋରିଷ ବଟା ତରକାରୀଟା କରିବି ମାଛର, ଏବେ ଖାଇବା। ଭାତ, କଙ୍କଡ଼ା ତରକାରୀ ଢାଳିକି ଖାଉଛି। ଝୋଳଟା କେମିତି ହେଇଛି ସାଙ୍ଗମାନେ, ଖାଇକି କହୁଛି କେମିତି ଲାଗୁଛି କଙ୍କଡ଼ା ଝୋଳ ଭାତ। ତରକାରୀ କଙ୍କଡ଼ା କଙ୍କଡ଼ା ଗୋଡ଼ ଏମିତି। ଆପଣ ଏହିପରି କଙ୍କଡ଼ା ଆଣି ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟି। ଆଳୁ ବି ବଢ଼ିଆ ସିଝିଛି। ମାଛ ଲାଷ୍ଟ।
ଏବେ ମୋର ଭାତ ଆଉ କଙ୍କଡ଼ା ତରକାରୀ, ମାଛ ସବୁ ସରିଗଲା। ଏବେ ମାନୁ ତାର ଭାତ ଖାଉଛି, ପରି ତାର ବସିଛି। ମାନୁ ଭଲସେ ବସିପାରେନି ତୁ ଦେଖୁନୁ। ମାନୁ ତାର ଖାଇବା ଚାଲିଛି। ପିଲା ମାଛ ତରକାରୀ ଲଗେଇ ଖାଇଲା, କଙ୍କଡ଼ା ଟିକେ ଖାଇଲାନି। ଖାଇବାଟା ଜମିଗଲା। ପରି ସଇଲା, ପରି ଟେଷ୍ଟି ହେଇଛି। ଦି ଜଣଙ୍କ ତରକାରୀ ନେଇ ବସିଛି। ମାନୁ ଖାଇଲାନି ତା ତରକାରୀ, ବସି ଚୁପ୍ କରି ଖାଉଛି। ଏବେ ସାଙ୍ଗମାନେ, ଆମର ଏପଟେ ବର୍ଷା ଚାଲିଛି। ଖିଆ ପିଆ ଆମର ସରିଗଲା। ଚାଲନ୍ତୁ ବାହାରକୁ ଯିବା, ଦେଖିବା ବର୍ଷାଟା କୋଉ ରେଟ୍ରେ ହେଉଛି। ଯେହେତୁ ବାତ୍ୟା ଅଛି 24 ତାରିଖରେ, ବର୍ଷା ହେଉଛି। ଚାଲନ୍ତୁ ଦେଖିବା। ବର୍ଷା ହେଉଛି, ମୋ ଗାଡ଼ିଟା ବି ଓଦା ହେଲା, ମୋ ଭିତରେ ଥୋଇ ପାରିଲିନି। ଯେହେତୁ ବାତ୍ୟା ହବ କହୁଛନ୍ତି, ବର୍ଷାଟା ଆଜିଠୁ, କାଲିଠୁ ହେଇଥିଲା, କମ୍ ହେଇଥିଲା, ଆଜି ବହୁତ ଜୋରେ ବର୍ଷା। ମୋ ଭଣ୍ଡା ଗଛ ମୁହଁକୁ ମୋଡ଼ି ପକେଇଲାଣି ଅଗଟାକୁ, ଏତେ ପବନ ହେଉଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।